ଶରୀର ସୁସ୍ଥ ସବଳ ରହିଲେ ମନ ସୁସ୍ଥ ରହେ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପ୍ରଣୀତ ପାଞ୍ଚ ପ୍ରକାର ଶିକ୍ଷା ମଧ୍ୟରୁ ଶାରୀରିକ ଶିକ୍ଷା ଅନ୍ୟତମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିଦିବସୀୟ କ୍ରୀଡ଼ା ମହୋତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଓ ଦ୍ୱିତୀୟ ଦିବସରେ ବିଭିନ୍ନ ପ୍ରକାରର କ୍ରୀଡ଼ା କୌଶଳ ପ୍ରଦର୍ଶନ ପରେ ତୃତୀୟ ଦିବସରେ ସାଂସ୍କୃତିକ କଳା ନିପୁଣତା ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ସମସ୍ତ ଅଭିଭାବକ, ପରିଚାଳନା କମିଟି ସଦସ୍ୟବୃନ୍ଦ ତଥା ଶ୍ରୀମା ଶ୍ରୀ ଅରବିନ୍ଦ ପାଠ୍ୟଚକ୍ର ଟ୍ରଷ୍ଟର ଟ୍ରଷ୍ଟିମାନେ ମିଳିତ ହୋଇଥିଲେ। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ରମାଲାଲ ଭୂୟାଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥିମାନେ ଉପାଦେୟ ବକ୍ତବ୍ୟମାନ ରଖିଥିଲେ। ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟି ମମିତା ଅପା, ପ୍ରିନ୍ସିପାଲ ଝରଣା ଅପା, ସୀତା, ନନ୍ଦିନୀ, ସନ୍ତୋଷୀ ଓ ଅନ୍ୟମାନେ ପରିଚାଳନା କରିଥିଲେ। ଅନ୍ତିମ ଦିବସରେ ଅନୁଷ୍ଠିତ ସଭାରେ ଟ୍ରଷ୍ଟର ଟ୍ରଷ୍ଟି ତଥା ଡୋନର ଶ୍ୟାମପ୍ରସାଦ ଭୂୟାଁଙ୍କ ଜନ୍ମ ଦିବସକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଉପସ୍ଥିତ ସମସ୍ତ ପାଳନ କରିଥିଲେ।
ନମସ୍କାର, ମୁଁ ରମାଲାଲ ଭୂୟାଁ, ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି, ଆହୁରି ମଧ୍ୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନଥିପୁରର ଯେଉଁ ମ୍ୟାନେଜିଂ କମିଟିର ମୁଁ ସେ ସମ୍ପାଦକ ଅଛି। ଆମର ଆଜି ଯେଉଁ କ୍ରୀଡ଼ା ମହୋତ୍ସବ ପାଳନ ହେଉଥିଲା, ଆପଣ ଦେଖୁଥିବେ ସାରା ଭାରତ, ସାରା ଓଡ଼ିଶାରେ, ଆମ ରାଜ୍ୟରେ ମଧ୍ୟ ଯେଉଁ କ୍ରୀଡ଼ା ମହୋତ୍ସବ ପାଳନ କରାଯାଏ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୋଟେ ପିଲା ପିଲାଙ୍କ ଭିତରେ ପ୍ରତିଯୋଗିତା ମୂଳକ ଗୋଟେ ସୃଷ୍ଟି କରାଯାଏ। ଯେଉଁ ପିଲାଟି ଫେଲୁଆର ହୁଏ, ସେ ନିଜକୁ ନ୍ୟୁନ ମନେ କରେ। କିନ୍ତୁ ଆମର ଯେଉଁ କ୍ରୀଡ଼ା ମହୋତ୍ସବ ପାଳନ କରାଯାଉଛି, କ୍ରୀଡ଼ା ପ୍ରତିଯୋଗିତା ଏଇଟା ନୁହେଁ। ତେଣୁ କ୍ରୀଡ଼ା ପ୍ରତିଯୋଗିତା ଖାଲି କ୍ରୀଡ଼ା ପ୍ରତିଯୋଗିତା ନୁହେଁ।
ଗଭର୍ଣ୍ଣମେଣ୍ଟ ଆଡ଼ୁ ବର୍ତ୍ତମାନ କିଛି କିଛି ଅନୁଦାନ ଆସୁଛି। ଆପଣଙ୍କ ଅନୁଷ୍ଠାନକୁ କୌଣସି ଗଭର୍ଣ୍ଣମେଣ୍ଟରୁ କୌଣସି ସାହାଯ୍ୟ ମିଳିଛି କି?
ନା, ସରକାରଙ୍କର ପ୍ରାଇଭେଟ ସ୍କୁଲ ବା ଘରୋଇ ସ୍କୁଲ ତ ସରକାରଙ୍କର ହେଉଛି ମାନେ ଇଏ ଶତ୍ରୁ। ତେଣୁ ସରକାର ତ ଚାହୁଁଛନ୍ତି ବର୍ତ୍ତମାନ ଏଇ ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଯେଉଁ ଶିକ୍ଷାନୀତି, ତାକୁ ବର୍ତ୍ତମାନ ସରକାର ପ୍ରୟୋଗ କରୁଛନ୍ତି କେଉଁଠି ନା ସରକାରୀ ବିଦ୍ୟାଳୟମାନଙ୍କରେ, କିନ୍ତୁ ଫେଲୁଆର। ଆପଣ ଦେଖନ୍ତୁ, ସରକାର ଯେକୌଣସି କାର୍ଯ୍ୟ ଗ୍ରହଣ କରୁଛନ୍ତି ବା ଡେଭଲପ୍ କରିବା ପାଇଁ ବା ଶିକ୍ଷା ବିଷୟରେ ହେଉ, ସ୍ୱାସ୍ଥ୍ୟ ବିଷୟରେ ହେଉ, ଗମନାଗମନ ହେଉ, ଆପଣଙ୍କର ଯେକୌଣସି ବିଷୟରେ ସରକାର ଯାହା ସେ ନୀତି ପ୍ରଚଳନ କରୁଛନ୍ତି, ତାହା ସବୁବେଳେ ଫେଲୁଆରରେ ରହୁଛି। ତେଣୁ ସରକାରୀ ସ୍କୁଲରେ ଦେଖନ୍ତୁ, ଖାଲି ରଙ୍ଗ ଲଗେଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଭଙ୍ଗା ଘରେ ରଙ୍ଗ ଲଗେଇକି ଲୁଟି ନେଲେ। କାହିଁକି ପ୍ରାଇଭେଟ୍ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ କ'ଣ ସରକାରୀ ଛୁଆ ନୁହନ୍ତି କି? ସେମାନେ କ'ଣ ଇଏ ଯେଉଁ ଆମ ଓଡ଼ିଶାର ପିଲାମାନେ ନୁହନ୍ତି କି? ସେମାନେ ସରକାରଙ୍କର ପିଲା ନୁହନ୍ତି କି? କାହିଁକି ସେମାନଙ୍କୁ କାହିଁକି ଅନୁଦାନ ନ ଦିଆଯିବ? ସେମାନଙ୍କୁ କାହିଁକି ସାଇକେଲ ନ ଦିଆଯିବ? ସେମାନଙ୍କୁ କାହିଁକି ମାଗଣା ବହି ନ ଦିଆଯିବ? ସେମାନଙ୍କୁ କାହିଁକି ସବସିଡ଼ି ନ ଦିଆଯିବ? ସେମାନେ କ'ଣ ପାପ କରିଛନ୍ତି ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି? ସରକାରଙ୍କର ଏ ଯେଉଁ କ'ଣ ପାଇଁ ଏ ତୋଷରପାତ ନୀତି? ତେଣୁ ଆମର ଯେଉଁ ଘରୋଇ ଶିକ୍ଷାନୁଷ୍ଠାନର ଯେଉଁ ସଂଘ ଅଛି, ଆମ ସଂଘ ମଧ୍ୟ ଦାବି କରିଛି, ଆଉ ମଧ୍ୟ ଲୋୟର ପିଏମ୍ଜିରେ ଭୁବନେଶ୍ୱରରେ ଯେଉଁ ଘେରାଉ କରିଥିଲା ଏଇ କିଛି ଦିନ ତଳେ, 2-3 ମାସ ତଳେ ମଧ୍ୟ, ସରକାର ତାକୁ ଗ୍ରହଣ କରିବେ ଏବଂ ସମସ୍ତ ପିଲାଙ୍କୁ ମାଗଣା ବହି ଯୋଗାଇ ଦିଆଯିବ ଏବଂ ସମସ୍ତ ପିଲାଙ୍କୁ, ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ତେବେ ଆମ ବିଦ୍ୟାଳୟରେ ଯେଉଁ କ୍ରୀଡ଼ା ଅନୁଷ୍ଠାନଟି ହେଉଥିଲା, ଆଜି ତାର ତୃତୀୟ ଦିବସ, ଆଜି ଶେଷ ଦିନ। ପିଲାମାନେ ମଧ୍ୟ ଖାଲି ଖେଳ ନୁହେଁ, ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦ କହିଛନ୍ତି, ଆମ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଶାରୀରିକ ଶିକ୍ଷା ନିହାତି ପ୍ରୟୋଜନ। କାହିଁକିନା ଆମ ଶରୀର ସୁସ୍ଥ ରହିଲେ ଆମ ମନ ସୁସ୍ଥ ରହିବ ଏବଂ ମନ ସୁସ୍ଥ ରହିଲେ ଆମର ମସ୍ତିଷ୍କ ମଧ୍ୟ ସୁସ୍ଥ ରହିବ। ତେଣୁ ଆମେ ଯେଉଁ ପାଞ୍ଚ ପ୍ରକାର ଶିକ୍ଷାନୀତି ଅଛି ଶ୍ରୀ ଅରବିନ୍ଦଙ୍କର, ସେ ପାଞ୍ଚ ପ୍ରକାର ଶିକ୍ଷାନୀତି ମିଶେଇକି ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ସେ ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଶାରୀରିକ ଶିକ୍ଷା ଗୋଟେ ମୁଖ୍ୟ ଅଙ୍ଗ। ଆମର ଶରୀର ଯଦି ସୁସ୍ଥ ରହିବ, ତେବେ ମନ ବି ସୁସ୍ଥ ରହିବ। ତେଣୁ ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛୁ ଯେଉଁ ପାଞ୍ଚ ପ୍ରକାରର ଶିକ୍ଷା, ତା ଭିତରେ ଶାରୀରିକ ଶିକ୍ଷା ହେଉଛି ଗୋଟିଏ।
ଗାର୍ଡ଼ିଆନମାନଙ୍କ ପ୍ରତି ଆପଣ କ'ଣ ରହିବ ବାର୍ତ୍ତା, କ'ଣ ରହିବ?
ପ୍ରତ୍ୟେକ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପ୍ରକୃତ ଶିକ୍ଷା ଦେଖନ୍ତୁ। ଆମେ ସାର୍ଟିଫିକେଟ୍ ପଛରେ ଗୋଡ଼ଉଛନ୍ତି, ଆମେ ସାର୍ଟିଫିକେଟ୍ ପଛରେ ଗୋଡ଼େଇବାର ନାହିଁ। ପିଲାଟି ଯଦି ବିଜ୍ଞ ହେବ, ପିଲାଟି ଯଦି କିଛି ଶିଖିବ, ଜାଣିବ ଏବଂ ପିଲାଟି ଯଦି ପ୍ରକୃତରେ ଜ୍ଞାନ ଅର୍ଜନ କରିବ, ତାହେଲେ ସାର୍ଟିଫିକେଟ୍ ପିଲା ପଛରେ ଗୋଡ଼େଇବ, ପିଲା ସାର୍ଟିଫିକେଟ୍ ପଛରେ ଗୋଡ଼େଇବନି। ଆଉ ଅଟୋମେଟିକାଲି ଯେତେବେଳେ ପିଲା ଜ୍ଞାନୀ ହେଲା, ପାଠ ପଢ଼ିଲା, ଜାଣିଲା, ସାର୍ଟିଫିକେଟ୍ ତାକୁ ଅଟୋମେଟିକ୍ ମିଳିଲା ଏବଂ ତାପରେ ଚାକିରି ପିଲା ପଛରେ ଗୋଡ଼େଇବ, ପିଲା ଚାକିରି ପଛରେ ଗୋଡ଼େଇବନି। କିନ୍ତୁ ଆମମାନଙ୍କର ମାଇଣ୍ଡ ଆଜି ଅଲଗା ପ୍ରକାର ହେଇଯାଇଛି। ଆମେ କପି କର, ଟପି କର, ଆମର ଗାର୍ଡ଼ିଆନ୍ ମଧ୍ୟ କହୁଛନ୍ତି ପିଲାଙ୍କୁ କପି କରିବାରେ ସାହାଯ୍ୟ କରୁଛନ୍ତି, ଶିକ୍ଷକମାନେ ମଧ୍ୟ ପିଲାକୁ ପରୀକ୍ଷା ନ କରିକି ମଧ୍ୟ ନମ୍ବର ଦେଉଛନ୍ତି। ଆର ଆମେ ବିରୋଧୀ। ପିଲା ପ୍ରକୃତରେ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ।
ବହୁତ ବହୁତ ପଢ଼ୁଛନ୍ତି।
ମୋର ତ ପ୍ରଥମେ ପୁଅଟି ପାଠ ପଢ଼ୁଥିଲା, ଆଜି ସ୍କୁଲ ତା'ର ଚତୁର୍ଥ କ୍ଲାସ୍।
ଆପଣ କ'ଣ ଉଦ୍ବୋଧ କରୁଛନ୍ତି ଆପଣଙ୍କ ପିଲାର ଶାରୀରିକ ମାନସିକ ଯେଉଁ ପୂର୍ଣ୍ଣାଙ୍ଗ?
ହଁ, ମୁଁ ଯେତେବେଳେ ପ୍ରଥମେ ପଠେଇଲି, ସେକେଣ୍ଡରେ ମୋ ଝିଅକୁ ବି ପାଠ ପଢ଼େଇଲି ଏଠି, ତ ମୁଁ ପୁଅଠାରୁ ନିଜେ ଦେଖିଲି ଯେ ବହୁତ କିଛି ଗ୍ରୋଥ୍ କରୁଛି ଅନ୍ୟ ସ୍କୁଲ ପିଲାଙ୍କ ତୁଳନାରେ। ତ ତେଣୁକରି ମୋତେ ସ୍କୁଲଟି ଭଲ ଲାଗିଲା।
ଆଜିକି କମ୍ପିଟିସନ୍ ଯୁଗ ମଧ୍ୟରେ ଆପଣ ଅନୁଭବ କରୁଛନ୍ତି ଯେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କ୍ଷେତ୍ର ପୂର୍ଣ୍ଣ ଭାବରେ ଆପଣଙ୍କର ପ୍ରତିଫଳିତ ହେଉଛି?
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ।
ଓକେ।
ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପ ଦୀପ ପ୍ରଜ୍ୱଳନ କରି ମାତୃ ସଙ୍ଗୀତ ଗାନ କରାଯାଇଥିଲା। ସର୍ବଶେଷରେ ଆୟୋଜିତ ଭୋଜିରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ବିଞ୍ଝାରପୁରରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।